ଆଜି କଟକ ସହର ମର୍କତ ନଗର ଅଞ୍ଚଳରେ ସିଡିଏ ସେକ୍ଟର 7 ଭକ୍ତି ବେଦାନ୍ତ ଆଶ୍ରମ ଓ ଇସ୍କନ ମନ୍ଦିରରେ, ସିଡିଏ ସେକ୍ଟର 6 ରାମ ମନ୍ଦିରରେ, ବିଡ଼ାନାସୀ ବିପିନ ବାବା ମଠରେ ଓ ବିଡ଼ାନାସୀ ରାମ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ସକାଳୁ ଲୋକମାନେ ମନ୍ଦିରରେ ପୂଜାର୍ଚ୍ଚନା, ସନ୍ଧ୍ୟାରେ ପ୍ରଭୁଙ୍କର ନୀତି କରିବା ସହିତ ହରିନାମ ଧରି ବାଜା, ଖୋଳ, ତାଳ କମ୍ପି ଉଠୁଥାଏ ପ୍ରଭୁଙ୍କ ନାମ ଧରି। ସରକାରଙ୍କର କୋଭିଡ ନିୟମ ମାନି ମନ୍ଦିରରେ ଜନଗହଳି ନଥିଲା। ଭକ୍ତି ବେଦାନ୍ତ ଆଶ୍ରମର ମୁଖ୍ୟ ପୂଜକ ଶ୍ରୀ ଅନନ୍ତ ପୂଜାରୀ ଦାସ ପ୍ରଭୁଙ୍କର ନୀତିକର୍ମ କରିଥାନ୍ତି।
ତ ଭଗବାନଙ୍କ ଜନ୍ମଦିନ ଆମର ସନାତନ ସଂସ୍କୃତିର ସମସ୍ତଙ୍କର ପାଳନ କରିବାର କର୍ତ୍ତବ୍ୟ। ସମସ୍ତେ ଊଣା ଅଧିକ ଭାରତର ଲୋକମାନେ ପାଳନ କରୁଛନ୍ତି। ଆଜି ଲକ୍ଷ ଲକ୍ଷ ଲୋକ ଭାରତର ଉପବାସ କରୁଛନ୍ତି ରାତି 12ଟା ପର୍ଯ୍ୟନ୍ତ ଏବଂ ସମସ୍ତେ ଆସି ଆନନ୍ଦମୁଖର ଉତ୍ସବ କରୁଛନ୍ତି। ସ୍ୱାଭାବିକ କଥାରେ କରୁଛନ୍ତି ସମସ୍ତେ। ଏଭଳିକି ଭାରତର ମୁସଲମାନମାନେ ମଧ୍ୟ ଆଜି ଦିନରେ ଭଗବାନଙ୍କ ପାଇଁକି ଉପବାସ ପାଳନ କରୁଛନ୍ତି, ଭଗବାନ ରାମଙ୍କ ପାଇଁ, ଶ୍ରୀକୃଷ୍ଣଙ୍କ ପାଇଁ ପାଳନ କରୁଛନ୍ତି। କାରଣ ସେମାନେ ତ ସବୁ ପ୍ରାକ୍ଟିକାଲି ହିନ୍ଦୁ, ତାଙ୍କର ପୂର୍ବଜମାନେ ସବୁ ହିନ୍ଦୁ। ତେଣୁ ଏଇଟା ଲୋକ ନାହାନ୍ତି, ବହୁତ କମ୍ ଲୋକ କୋଭିଡ଼ ପାଇଁକି।
କେତେ ଲୋକ ହେଇଥିଲେ ଇସ୍କନ ମନ୍ଦିରରେ?
ହଁ, ଯେମିତି 1000 ଲୋକ ଆସିବା କଥା 100 ଜଣ ଲୋକ ଆସିଛନ୍ତି, ଏମିତି ଏଭଳି ଭାବରେ।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
କାର୍ଯ୍ୟକ୍ରମ ରହିଛି ଆମର ଆଜି 12 ଘଣ୍ଟା କୀର୍ତ୍ତନ ଥିଲା, ସକାଳ 6ରୁ ସନ୍ଧ୍ୟା 6 ମହାମନ୍ତ୍ର କୀର୍ତ୍ତନ ଥିଲା। ତାପରେ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଆରତୀ ପରେ କିଛି ଆମର ଓଡ଼ିଶୀ କାର୍ଯ୍ୟକ୍ରମ ହେବ, ଡ୍ୟାନ୍ସ ଫ୍ୟାନ୍ସ କାର୍ଯ୍ୟକ୍ରମ ହେବ। ତାପରେ ଆମର ଭାଗବତ ଭଗବାନଙ୍କର ଜନ୍ମଲୀଳା ସମ୍ବନ୍ଧୀୟ କିଛି ଆଲୋଚନା ହେବ।
ଚନ୍ଦ୍ର ସାହୁ, ମୁଁ ଶଙ୍କରପୁର ବାଦାମବାଡ଼ି ଲିଙ୍କ ରୋଡ଼ରୁ ଆସିଅଛି।
ଆଜି ଯେଉଁ ଠାକୁରଙ୍କର ଯେଉଁ ଜନ୍ମ ଉତ୍ସବରେ ଆଜି କିଭଳିଆ ଆପଣ ଦେଖୁଛନ୍ତି ଏଠି କାର୍ଯ୍ୟକ୍ରମ ସବୁ?
ମୁଁ ଦୀର୍ଘ 2 ମାସ ହେଲା ଏହି ଆଶ୍ରମ ସହିତ ଜଡ଼ିତ ଅଛି। ପ୍ରଭୁପାଦ ଇସ୍କନ ବେଦାନ୍ତ ଭକ୍ତି ବେଦାନ୍ତ ଆଶ୍ରମ ସହିତ ଜଡ଼ିତ ଅଛି। ଆଉ ମୁଁ ମଧ୍ୟ 15 ଦିନ ହେଲା ଶୁଣି ଆସୁଛି ଯେ ଖୁବ୍ ଆଡ଼ମ୍ବର ସହ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯିବ, କୋଭିଡ଼ ନିୟମକୁ ମାନି, ଆଉ ପ୍ରଭୁଙ୍କର ନୀତିରୀତି କେବଳ କରାଯିବ। ଭକ୍ତମାନେ ଏଠି ହଜାର ହଜାର ସଂଖ୍ୟାରେ ଆସନ୍ତି, କିନ୍ତୁ କୋଭିଡ଼ ପାଇଁ 100-150 ଲୋକ ଆସିଛନ୍ତି। କାଲି ନନ୍ଦ ଉତ୍ସବ ହେବ, ପ୍ରସାଦ ମଧ୍ୟ କମ୍ ଲୋକଙ୍କ ପାଇଁକା ପ୍ରସ୍ତୁତ କରାଯାଇଛି। ତେଣୁ ଏହି ପରିସ୍ଥିତିରେ ଆମେ ଏଠାରେ ବହୁତ ଆନନ୍ଦ ଅନୁଭବ କରୁଛୁ, କାରଣ ନନ୍ଦ ଉତ୍ସବରେ ଆମେ ଶ୍ରୀକୃଷ୍ଣ ଭଗବାନଙ୍କୁ ଦର୍ଶନ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ।
ଉତ୍ସବଟି ଆମ କେବଳ ତ ଆମ ଆଶ୍ରମରେ ନୁହେଁ, ପୁରା ଭାରତ ବର୍ଷରେ ସବୁଠି ପାଳନ ହେଉଛି। ଇଭେନ୍ ଯେଉଁ ପୁରା ପୃଥିବୀରେ ପ୍ରଭୁପାଦ ମହାରାଜ ଯେଉଁ ଯେଉଁ ଜାଗାରେ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଆଜି ବିଶ୍ୱବାସୀ ସମସ୍ତେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରୁଛନ୍ତି। ଯେଉଁଠି ଲୋକ ଜାଣୁନଥିଲେ କ'ଣ ସନାତନ ଧର୍ମ କ'ଣ, ବୈଷ୍ଣବ ପଦ୍ଧତି କ'ଣ, ଶ୍ରୀକୃଷ୍ଣ ଚେତନା, ଶ୍ରୀକୃଷ୍ଣ ଭକ୍ତି କ'ଣ କିଛି ଜାଣୁନଥିଲେ। ଯେଉଁମାନେ ପୁରା ବୁଡ଼ିକି ରହୁଥିଲେ, ମଦ ମାତ୍ସର୍ଯ୍ୟରେ ବୁଡ଼ିକି ରହୁଥିଲେ, ଜୀବନର ଶୈଳୀ କ'ଣ ଜାଣୁନଥିଲେ, ଗାଧୁଆ ପାଧୁଆ ଜାଣୁନଥିଲେ, ଖାଇବା ବି ଶିଖିନଥିଲେ, ସେମାନଙ୍କୁ ପ୍ରଭୁପାଦ ଶିଖେଇଛନ୍ତି କୃଷ୍ଣ ଭକ୍ତି କ'ଣ, ବୈଷ୍ଣବ କ'ଣ ସେ ଶିଖେଇଛନ୍ତି ଆଜି।
ବିଡ଼ାନାସୀ ବିପିନ ବାବା ମଠରେ ମୁଖ୍ୟ ପୂଜକ ସରୋଜ କୁମାର ଦାସ, ସିଡିଏ ରାମ ମନ୍ଦିର ପରିଚାଳନା କମିଟି ଉପସ୍ଥିତ ଥାଇ ପ୍ରଭୁଙ୍କର ନୀତି ଚାଲିଥାଏ।
କେଉଁ ଟାଇପ୍ର ଆପଣଙ୍କର ଏଇଠି ପୂଜା ନୀତି ଚାଲିଛି ଏଠି?
ଜନ୍ମଦିନ ଆମର ଏଇଟା ପ୍ରଧାନତଃ ଶ୍ରୀରାମ ମନ୍ଦିର ରୂପରେ ପରିଚିତ। ଶ୍ରୀରାମଙ୍କର ବିଗ୍ରହ ସ୍ଥାପିତ ଏବଂ ବାଳଗୋପାଳ କୃଷ୍ଣଙ୍କର ମୂର୍ତ୍ତି ଥିବାରୁ ଷଡ଼ ଜୟନ୍ତୀ ମଧ୍ୟରେ ଜନ୍ମାଷ୍ଟମୀ ମଧ୍ୟ ଏକ ଜୟନ୍ତୀ। ତେଣୁକରି ଜନ୍ମାଷ୍ଟମୀ ବ୍ରତ ମଧ୍ୟ ପାଳନ କରାଯାଏ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ।
ମୁଁ ସରୋଜ କିଶୋର ଦାସ।
ଆଜି ଯେଉଁ ପ୍ରଭୁଙ୍କର ଆଜି ଯେଉଁ ଜନ୍ମଦିନ, ଆଜି କେମିତି କ'ଣ ଆପଣ ପାଳନ କରୁଛନ୍ତି ଆଜି?
ପ୍ରଭୁଙ୍କର ଜନ୍ମଦିନରେ ଆଜି ଜନ୍ମାଷ୍ଟମୀ, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର ଚାଲିଛି, ଅଷ୍ଟମୀ ତିଥି ଚାଲିଛି। ତେଣୁ ପ୍ରଭୁଙ୍କର ଆଜି ପ୍ରକୃତରେ ଜନ୍ମଦିନ ପାଳନ କରିବା ଆବଶ୍ୟକ।
ପାଳନ କରୁଛି ତା ଉପରେ।
ଯେ ଆଜି ତ ପ୍ରତିଷ୍ଠା କରାଗଲା, ଆଗରୁ ହେଉଥିଲା ବିପିନ ନନା ଥିଲାବେଳେ, ଏବେ ଆଜି ହେଉଛି ପ୍ରତିଷ୍ଠା କରାହେଇଛି ଠାକୁରଙ୍କର। ଆଉ ଆଗକୁ ଖାଲି ପୂଜା ହେବ। ଲୋକ ତ ନାହାନ୍ତି, ଏ 5-7 ଜଣ ବା 15 ଜଣ ଭିତରେ ଆମେ ପୂଜା କରିଦେଇ।
ବିଡ଼ାନାସୀ ରାମ ମନ୍ଦିର ମୁଖ୍ୟ ପୂଜକ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବରେ ପ୍ରବଚନ ଦେଇଥିଲେ। ଏଥିରେ ସବୁ ଭକ୍ତମାନେ ସରକାରଙ୍କର କୋଭିଡ ନିୟମ ମାନି ପ୍ରଭୁଙ୍କୁ ଦର୍ଶନ କରିଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ report, Odia TV live news.